ମାନବ ସମାଜ ବର୍ତ୍ତମାନ ସମୟରେ ଚନ୍ଦ୍ରରେ ରହିବା ପାଇଁ ଚିନ୍ତା କଲାଣି। ମଙ୍ଗଳରେ ଜୀବଜଗତ ସମ୍ଭବ ନେଇ ମଧ୍ୟ ଅନୁଧ୍ୟାନ ଜାରି ରଖିଛି। ବିଜ୍ଞାନକୁ ନେଇ ଆମେ କେତେ ଅଗ୍ରଗତି କରିଛୁ, ହେଲେ ଆଜି ବି ଏମିତି ଅନେକ ସ୍ଥାନ ରହିଛି ଯେଉଁଠାରେ ଲୋକେ ବିଜ୍ଞାନକୁ ନୁହେଁ ବରଂ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଅନ୍ତି। ବିଶ୍ୱାସ ରଖି କାର୍ଯ୍ୟ କରିବାକୁ ସମସ୍ତେ ପରାମର୍ଶ ଦିଅନ୍ତି, ହେଲେ ଅନ୍ଧବିଶ୍ୱାସ ସମାଜକୁ ସର୍ବଦା ନିମ୍ନଗାମୀ କରାଇଥାଏ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ ଦର୍ଶକ ବନ୍ଧୁ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ମୋଟାଙ୍ଗ ଥାନା ଅନ୍ତର୍ଗତ ନିମିଧା ଗୋପାଳପୁର ଗ୍ରାମର। ଏହି ଗ୍ରାମରେ ଗୁଣିଗାରେଡି ସନ୍ଦେହରେ ଜଣେ ମହିଳାଙ୍କୁ କିଛି ଲୋକ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କୁ ଜୋର ଜବରଦସ୍ତି ଘୋଡ଼ାମୂତ୍ର ପିଆଉଥିବା ଅଭିଯୋଗ ହୋଇଛି। ଆଉ ଏନେଇ ମୋଟାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗୋପାଳପୁର ଗ୍ରାମର ବାସିନ୍ଦା ରମେଶ ଚନ୍ଦ୍ର ମହାକୁଡ଼ଙ୍କ ପତ୍ନୀ ଦୁହିତା ମହାକୁଡ଼। ଅଭିଯୋଗ ମୁତାବକ ଗତ 15 ତାରିଖ ଦିନ ଦୁହିତାଙ୍କୁ ଗୁଣିଗାରେଡି କରୁଥିବାର ସନ୍ଦେହ କରି ଗ୍ରାମର କିଛି ଲୋକ ତାଙ୍କ ସହ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଏନେଇ ମୋଟାଙ୍ଗ ଥାନା ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଆମ ପ୍ରତିନିଧି ମୋଟାଙ୍ଗ ଥାନା ଅଧିକାରୀ ନିରଞ୍ଜନ ସେଠୀଙ୍କୁ ପଚାରିବାରୁ ସେ ଅଭିଯୋଗ ଲିପିବଦ୍ଧ କରାଯାଇଛି ବୋଲି କହିବା ସହ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଥାନା ଅଧିକାରୀ କେବେ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।